ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ଜଣେ ମୃତ, ଦୁଇ ଗୁରୁତରଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ଅଗ୍ନିଶମ ଡିଜିଙ୍କ ସୂଚନା, ରାଜଭବନ ଅଞ୍ଚଳ ବିପଦମୁକ୍ତ, ଆଇଓସିଏଲ୍ ଟିମ୍ର ତଦନ୍ତ। କ୍ରାଇମବ୍ରାଞ୍ଚ ହାତକୁ ଗଲା ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା। ଓଟିଭି ଅଫିସରେ ତନାଘନା। ଏମ୍ଡିଙ୍କ ପିଏଙ୍କ ସମେତ ତିନି କର୍ମଚାରୀଙ୍କୁ ହାଜର ହେବାକୁ ନୋଟିସ୍। ମହିଳା ଥାନାରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ବଦଳିଲେ ବେଗୁନିଆ ତହସିଲଦାର। ଓଟିଭି ଜମି କେଳେଙ୍କାରୀ ଘଟଣାରେ ପକ୍ଷପାତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ସାରୁଅ ଗ୍ରାମବାସୀ। ପୃଥ୍ୱୀରାଜ ମଣ୍ଡଳ ହେଲେ ନୂଆ ତହସିଲଦାର। ଦେଶରେ 68 ଲକ୍ଷ ଟପିଲା କରୋନା ସଂକ୍ରମିତ ସଂଖ୍ୟା। ଦିନକରେ 78,524 ଆକ୍ରାନ୍ତ, 971 ମୃତ। 1,05,000ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ଭୂତାଣୁ। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଓ ମୃତ୍ୟୁ। ଦମ୍ ଦେଖାଇଲା ବାୟୁସେନା, ବିଶ୍ୱ ଦେଖିଲା ସାହସ, ଶୌର୍ଯ୍ୟ ଓ ପରାକ୍ରମ। ଗାଜିଆବାଦ ହିଣ୍ଡନ ଏୟାରଫୋର୍ସ ଷ୍ଟେସନ ଆକାଶରେ ଗର୍ଜିଲା ରାଫେଲ, ଉଡ଼ିଲା ତେଜସ୍, ଜାଗୁଆର, ଚିନୁକ୍। ବାୟୁବୀରଙ୍କୁ କରାଗଲା ସମ୍ମାନିତ।